ଗଞ୍ଜାମ ଜିଲ୍ଲାରେ କରୋନା ଭୟଙ୍କର ରୂପ ଧାରଣ କରିଥିବା ବେଳେ ବୁଗୁଡ଼ା ବ୍ଲକ ବିରଞ୍ଚିପୁର ପଞ୍ଚାୟତର ପଙ୍କଳସାହି ଗାଁରେ ଗୁରୁବାର ଦିନ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି କରୋନା କଟକଣାକୁ ଫୁ କରିଦେଇ ପ୍ରବାସୀ ଓଡ଼ିଆଙ୍କୁ 2000 ଟଙ୍କା ବଣ୍ଟନ କରାଯାଉଥିବା ବେଳେ ସାମାଜିକ ଦୂରତାକୁ ସମସ୍ତେ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ଏମିତିକି ଅନେକ ବ୍ୟକ୍ତି ବା ଯୁବକମାନେ ମାସ୍କ ମଧ୍ୟ ପିନ୍ଧିନଥିବା ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ପୁଲସରା ଥାନା ମର୍ଦ୍ଦରାଜପୁର ଗାଁରେ ନାମଯଜ୍ଞ ପାଇଁ ବହୁ ଲୋକ ରୁଣ୍ଡ ହୋଇଥିବା ଘଟଣା ମନରୁ ନ ଯାଉଣୁ ଏଠାରେ ପୁଣି ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଏହିପରି ଘଟଣା ସମସ୍ତଙ୍କୁ ଚକିତ କରିଛି। ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।